ବର୍ତ୍ତମାନ ବାନା ଭାଇ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଆଜିର ଗୋପାଳପୁରରେ ନାଟକ ହେଉଛି। ବାନା ଭାଇ କିପରି ପେଣ୍ଟିଂ ହେଉଛନ୍ତି, ସେଇ ଏପିସୋଡ଼ଟା ଆପଣଙ୍କୁ ନେଇକି ଦେଖେଇ ଯାଉଛି। ବର୍ତ୍ତମାନ ତିଳକ ଚାଲିଛି। ସେପଟେ ଆମର ଗୋଟେ ପିଲା ବି, ସଖୀ ପିଲା 2 ଜଣ ପେଣ୍ଟିଂ ହେଉଛନ୍ତି ବର୍ତ୍ତମାନ। ଗୌରା ଭାଇ ପେଣ୍ଟିଂ କରୁଛନ୍ତି, ପେଣ୍ଟର ଏବଂ ରୋଲାର ବି।
ଆଜି ଆମେ ଚିନ୍ତା ହବ।
ଦେଖନ୍ତୁ ଆଜ୍ଞା, କିପରି ତିଳକଟା ବନୁଛି। ତ ଆମର ପେଣ୍ଟର ଭାଇ ବନଉଛନ୍ତି ବାନା ଭାଇଙ୍କ ମଥା ଉପରେ, ଯିଏ ତ ରାମ ରୋଲ୍ କରିବେ ଆଜି ପେଣ୍ଡାଲରେ। ତାଙ୍କ ମଥା ଉପରେ ବର୍ତ୍ତମାନ ତିଳକ ଚାଲିଛି ତିଆରି, ରାମ ତିଳକ ଯିଏ। ଆଚ୍ଛା, କିପରି ବନୁଛି ସେଇଟା ବି ଦେଖନ୍ତୁ ଆଜ୍ଞା। ଆପଣ ବି କିଛି ଶିକ୍ଷା ଗ୍ରହଣ କରିପାରିବେ ବା ଶିଖିପାରିବେ ତିଳକର ତ ବନୁଛି କେମିତି। ଆପଣ ବି ପେଣ୍ଟିଂ କରିପାରିବେ ଭବିଷ୍ୟତରେ ଏଇ ଭିଡ଼ିଓ ଦେଖିକି। ଦେଖନ୍ତୁ, ଆମର ବର୍ତ୍ତମାନ ଗୌରା ଭାଇ ଏସବୁ ପେଣ୍ଟିଂ କରୁଛନ୍ତି ବାନା ଭାଇଙ୍କ ମଥାରେ। ତିଳକ କୋଉ ଭଳିଆ ତିଳକ ଦେଖନ୍ତୁ ଆଜ୍ଞା, ପୁରା ସଲିଡ ମାର୍କା ତିଳକ ଦେଖାଯାଉଛି। ଭାଇ ବି ବଢ଼ିଆ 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 ବନେଇଛନ୍ତି ଆଉ ଭାଇଙ୍କ ମୁହଁକୁ ବି ମ୍ୟାଚିଂ କରୁଛି ତିଳକ। ଦେଖନ୍ତୁ ଆଜ୍ଞା, ପୁରା ଟୋଟାଲଟା ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବାନା ଭାଇଙ୍କ ମାନେ ଗାଲ ଉପରେ ବନୁଛି ବର୍ତ୍ତମାନ ମର୍କୁରୀ, ଯାହାକୁ କୁହାଯାଏ ମର୍କୁରୀ ବୋଲି। ଏ ମର୍କୁରୀ ବନଉଛନ୍ତି ବର୍ତ୍ତମାନ ଗୌରା ଭାଇ। ଆମର ଯାତ୍ରା ତରଙ୍ଗର ସମସ୍ତ କଳାକାର ବି ପେଣ୍ଟିଂ କଲେଣି, ଖାଲି ବାନା ଭାଇଙ୍କ ମୁହଁରେ ଟିକେ ଅଲଗା ପ୍ରକାର ହବ ବୋଲି ମୋତେ ଆଶା ଲାଗିଲାଣି। ଆପଣମାନେ ବି କିଛି ଶିକ୍ଷା ଗ୍ରହଣ କରିପାରିବେ ଏଇ ପେଣ୍ଟିଂ ଦେଖିକି। ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବାକୁ ଆଜ୍ଞା ଚେଷ୍ଟା କରିବେ, ଦେଖିଲେ ଆପଣ କିଛି ଶିଖିପାରିବେ ମର୍କୁରୀଟା ବନୁଛି କେମିତି। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଜିନିଷଟା ବନୁଛି କି ଭଳିଆ ବନୁଛି, ଏ ପେଣ୍ଟର ବି କି ଭଳିଆ କାମ କରୁଛନ୍ତି, ସେଇଟାକୁ ଆପଣମାନେ ଦେଖନ୍ତୁ। ତୁଳିଟା କି ଭଳିଆ ଚାଲୁଛି। ଦେଖନ୍ତୁ ତ କି।
ସୁନ୍ଦର ଭାବରେ ବର୍ତ୍ତମାନ ପେଣ୍ଟିଂ ଚାଲିଛି ବାନା ଭାଇଙ୍କ ମୁହଁରେ। ଦେଖନ୍ତୁ ଆଜ୍ଞା, କିଭଳି ମର୍କୁରୀ ତିଆରି ହେଲା। ଆହୁରି ବି ଅଛି, କାମ ଅଛି, ଆହୁରି କାମ କରୁଛନ୍ତି ପେଣ୍ଟର ଭାଇ, ଆହୁରି କାମ କରୁଛନ୍ତି ବର୍ତ୍ତମାନ। ଏବେ ବି ବହୁତ ବଢ଼ିଆ ଲାଗୁଛି ବୋଲି ମୁଁ ଭାବୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବାନା ଭାଇଙ୍କ ମୁହଁରେ ଯେଉଁ ମର୍କୁରୀ ବର୍ତ୍ତମାନ ତିଆରି ହେଇଛି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ କରିକି ଜଣାଇବେ ଯେ ଆଉ କ'ଣ ଭଲ ଭଲ ଜିନିଷ ଦେଖେଇବା ପାଇଁ ରହୁଛି। ତ ଆହୁରି ଭିଡ଼ିଓ ବି ଆପଣଙ୍କୁ କରିକି ଦେବି। ଆଉ କିଛି କାମ କଲେ ପେଣ୍ଟର ନିଶ୍ଚୟ ଦେଖେଇବି। ଚାଲିଛି ତ ଭିଡ଼ିଓ। ଦେଖନ୍ତୁ ଆଜ୍ଞା, ଏଇଟା ବର୍ତ୍ତମାନ ଓଠ ତଳେ ବନୁଛି ଏଇ ଜିନିଷଟା। ଦେଖନ୍ତୁ ଆଜ୍ଞା, କଲର୍ ବି ଦିଆହେଲାଣି। ବର୍ତ୍ତମାନ ମର୍କୁରୀରେ କଲର୍ କରାହେଉଛି। ବ୍ଲାକ୍ କଲର୍, ଏଇଟା ବ୍ଲାକ୍ କଲର୍ ଦିଆହେଉଛି। ଏପଟ ସାଇଡ୍ ବି କଲର୍ ଦିଆହେଉଛି। ଦୁଇ ପଟ କଲର୍ ବର୍ତ୍ତମାନ ବ୍ଲାକ୍ ଲାଗୁଛି, ତାପରେ ଅଲଗା ଅଲଗା କଲର୍ ବି କରାଯିବ। ଆପଣମାନଙ୍କୁ ସବୁ ଜିନିଷଟା ମୁଁ ଦେଖେଇବି ବର୍ତ୍ତମାନ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଜିନିଷ ଅଛି ଆଗକୁ ଆଗକୁ। ଏଇଟା ଗୋଟେ ରେଡ୍ କଲର୍ ଦିଆହେଲା ଆଜ୍ଞା, ମାନେ ନାଲି କଲର୍। ଏପଟ ସାଇଡ୍ ବି ଦିଆହେଉଛି, ଡାହାଣ ସାଇଡ୍, ଏଇଟା ବାଁ ସାଇଡ୍, ଏଇଟା ଡାହାଣ ସାଇଡ୍। ବର୍ତ୍ତମାନ ଏଇଟା ନେଳି କଲର୍ ଚାଲିଛି, ଭିତରେ ଦିଆଯାଉଛି। ତଳ ମର୍କୁରୀର ତଳ ଲେନ୍ଥଟା ବାନା ଭାଇଙ୍କ ଗାଲରେ ବର୍ତ୍ତମାନ ବନୁଛି। ଆଉ ଏଇ ମର୍କୁରୀ ପାଇଁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ ଯଦି ଭିଡ଼ିଓଟି ଭଲ ଥିବ, ତାହେଲେ କମେଣ୍ଟ କରିବେ। ଲାଷ୍ଟକୁ ମୁଁ ଅନୁରୋଧ କରିବି, ବାନା ଭାଇ ବର୍ତ୍ତମାନ କିଛି କହିବେ ଏଇ ଚ୍ୟାନେଲ ବିଷୟରେ ଆଉ ଏଇ ମର୍କୁରୀ ବିଷୟରେ ବି। ମର୍କୁରୀ ତ ଦେଖିପାରିବେନି ସେମାନେ, ହେଲେ ବି ବାନା ଭାଇକୁ ମୁଁ ଅନୁରୋଧ କରିବି, ଅଗଣିତ ଦର୍ଶକଙ୍କୁ କିଛି କହିବେ।
ବାବା ବୈଠେଶ୍ୱର ନାଟ୍ୟ ସଂସଦ, ନଗର, ଲୁଣିସାହି, ଜିଲ୍ଲା ନୟାଗଡ଼। ଆଜି ରଣପୁର ବ୍ଲକ ଗୋପାଳପୁରରେ ଆମର ନାଟକ ପରିବେଷଣ କରିବାକୁ ଯାଉଛୁ ଲବକୁଶ ବହି। ଆଉ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଆଉ ମୋର ଦର୍ଶକ ବନ୍ଧୁମାନେ ବି ଏଇ ଭିଡ଼ିଓଟାକୁ ବି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇ ନାଟକ ବିଷୟରେ ମୋର ତ ବର୍ତ୍ତମାନ ସମ୍ପୂର୍ଣ୍ଣ ମୋର ମେକଅପ୍ ହେଇସାରିଲେଣି। ସମ୍ପୂର୍ଣ୍ଣ ଆପଣମାନେ ଦେଖନ୍ତୁ। ଫ୍ୟାନ୍ମାନଙ୍କୁ ମୋର ବି ଥାଏ ଛୋଟ ଛୋଟ, ସାନ ବଡ଼ କୁନି କୁନି ନାଟକ ସଂସଦ ସମସ୍ତ କଳାକାର ପେଣ୍ଟିଂରେ ମୁଁ ଦର୍ଶାଏ। ଆଉ କିଛି ମୁଁ ତ ଯାଉଛି ବର୍ତ୍ତମାନ ଡ୍ରେସ୍ ନେବି, ଆପଣଙ୍କୁ ସବୁ କିଛି ମୋର ବି ମାୟାଧର ଭାଇଙ୍କ ଚ୍ୟାନେଲ୍ ଏଇଟା, ସେ ତ ସବୁ କିଛି ଜିନିଷ ମୋର ପେଣ୍ଟିଂ ବିଷୟରେ ଆପଣମାନଙ୍କୁ ବର୍ତ୍ତମାନ ପରିବେଷଣ କରିବା ପାଇଁ ବନେଇଛନ୍ତି। ଆଉ ମୋର ଏଇ ସେୟାର କରେ।